ଦେଖ, ଆଜି ଆମେ ଜାଣିବା ଗତିର ପ୍ରକାର ଭେଦ ବିଷୟରେ। ଗତି ହେଉଛି ଚାରି ପ୍ରକାର। ଗୋଟେ ହେଉଛି ସରଳରୈଖିକ ଗତି, ବୃତ୍ତୀୟ ଗତି, ଦୋଳନ ଗତି ଏବଂ ଆବର୍ତ୍ତୀ ଗତି। ପ୍ରଥମେ ଆମେ ଜାଣିବା ସରଳ ରୈଖିକ ଗତି। ସରଳ ରୈଖିକ ଗତି ମାନେ ଯେଉଁ ବସ୍ତୁ କିମ୍ବା ପଦାର୍ଥ ସରଳ ରେଖାରେ ଗତି କରୁଥାଏ। ଦେଖନ୍ତୁ, ପିଲାମାନେ କଣ ଚାଲୁଛନ୍ତି? ସରଳ ରେଖାରେ ଗତି କରୁଛନ୍ତି। ରାସ୍ତାରେ ସାଇକେଲ, ବସ୍ ଏଗୁଡ଼ାକ ଯିବା ହେଉଛି ସରଳ ରୈଖିକ ଗତି। ଆମେମାନେ ରାସ୍ତାରେ ଯାଉ ବା ଗାଡ଼ି ମଟର, ଜୀବ ଜନ୍ତୁ, ସେମାନଙ୍କର ସବୁ ହେଉଛି ଗତି ହେଉଛି ସରଳ ରୈଖିକ ଗତି। ତମେ ଯାଅ ଏଥର। ତାପରେ ଆମେ ଜାଣିବା ବୃତ୍ତୀୟ ଗତି। ବୃତ୍ତୀୟ ଗତି ମାନେ ଯୋଉଟାକି ବୃତ୍ତାକାରରେ ଚାଲିଥାଏ। ଯେମିତି ଫ୍ୟାନଟା ଅନ୍ କର, ଫ୍ୟାନ୍ ଦେଖ, ଫ୍ୟାନ୍ କେମିତି ବୃତ୍ତାକାରରେ ବୁଲୁଛି। ଫ୍ୟାନ୍ ବୃତ୍ତାକାରରେ ବୁଲୁଛି। ତାପରେ ଦେଖ, ସାଇକେଲ ଟିକେ ମଧ୍ୟ ଦେଖ, ସାଇକେଲଟା କ'ଣ ହବ? ଇଏ ମଧ୍ୟ ବୃତ୍ତ, ସାଇକେଲ ଚକ ହେଲା, ଇଏ ସବୁବେଳେ କ'ଣ ବୃତ୍ତାକାରରେ ବୁଲୁଥାଏ। ତ ଜାଣିଲେ ଆମେ ଯେଉଁ ବସ୍ତୁ ଗୁଡ଼ାକ ବୃତ୍ତାକାରରେ ବା ବୃତ୍ତାକାର ପଥରେ ଚାଲୁଥାଏ, ତାହାକୁ କୁହାଯାଏ ବୃତ୍ତୀୟ ଗତି। ଯେମିତି ପଙ୍ଖା, ବସ୍ର ଚକର ଗତି, ସାଇକେଲ ଚକର ଗତି, ଘଣ୍ଟାର ବି ଗତି। ଘଣ୍ଟା ମଧ୍ୟ କ'ଣ ବୃତ୍ତାକାରରେ ଚାଲିଥାଏ। ଏମାନଙ୍କୁ କୁହାଯାଏ ବୃତ୍ତୀୟ ଗତି। ତାପରେ ଆସିଲା ଆମର ଦୋଳନ ଗତି। ଦୋଳନ ଗତି ମାନେ ଧରିନିଅ ଯଦି ଆମେ କ'ଣ କରିବା, ଏଠି ଗୋଟେ ଆମେ ଯୋଉ ଗୋଟେ ଏଠି ବଲ୍ ଯଦି ବାନ୍ଧିବା, ମାନେ ସିଏ କ'ଣ ଆଗ ବାମକୁ ଡାହାଣକୁ ସିଏ ଯିବ, ହେଲା? ବାମକୁ ଡାହାଣକୁ ସିଏ ନା ଇଏ ବୃତ୍ତାକାରରେ ବୁଲେ ନା ସରଳ ରେଖାରେ ବୁଲେ, ଇଏ କ'ଣ ଦୋଳନ ଗତିରେ ବୁଲେ, ହେଲା? ଯେମିତି ଦୋଳି ଖେଳିବା ସମୟରେ ହେଲା, ଦୋଳିଟି କ'ଣ ଆଗକୁ ପଛକୁ, ଆଗକୁ ପଛକୁ, ସେ ଠିକ ଜାଗାରୁ ଆଗକୁ ଯାଏ, ପୁଣି ଠିକ ସ୍ଥାନକୁ ଆସେ, ପୁଣି ଆଉଥରେ ପଛକୁ ଯାଏ। ତ ତାର ସମୟ ସୀମା ବା ସ୍ଥାନଟା ହେଉଛି ନିର୍ଦ୍ଦିଷ୍ଟ ସ୍ଥାନ ହୋଇଥାଏ। ତ ସେ ନିର୍ଦ୍ଦିଷ୍ଟ ସ୍ଥାନରେ ସେ ଯେତିକି ଗତି କରେ, ତାହାକୁ କୁହାଯାଏ ଦୋଳନ ଗତି। ତାପରେ।